ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ଉପର ବେଲିରେ ଭିଡ଼ିଓ ଏ, ବୁଧବାର ଦିନଟା ଏଇଟା। ଆଉ ଏଇଟା ମୁଇଁ ତାପରେ ସନ୍ଧ୍ୟା ସନ୍ଧି ଏଇଟା ଦେଇ ସାରିଲି। ଆଉ ଏଇଟା ମହାପ୍ରଭୁ ଘର ସଫା କରବାର୍ ଲାଗି ଏଇଟା ବାହାରି ପଡ଼ିଲି। ଆଉ କାଣା ହଉଛେ, ଦିନ ବେଲି ସଫା କରି କରି ଯଦି ପୂଜାପୂଜି କଲେ ଟିକେ ଲେଟ୍ ହେଇଯାଏସି। ଆଉ ସବୁ କଲା ବେଲକେ ପୁରା 2 ଘଣ୍ଟା ଉପରେ ଲାଗିଯିବା। ବେଲେ ଦିନ ବେଲି ଏଇଟା ନାଇଁ ହୁଏ। ବେଲେ ମୁଇଁ ହେଥିର୍ ଲାଗି ଏଇଟା ସନ୍ଧ୍ୟା ଦେଇ ସାରିଲି କି ଏଇଟା ସବୁ କରୁଛେଁ। ଆର୍ ସକାଲୁ ଫୁଲ୍ ଫୁଲା ମଖେଇଥିଲେ ଅଲଗେଇ କରି ସଫା କରବାର୍କେ ଆର୍ ଭଲ୍ ନାଇଁ ଲାଗେ। ବେଲେ ଇହାଦେ ମୁଇଁ ଏଇଟା କରିଦଉଛେଁ। ଆର୍ ନୂଆଖାଇ ଲାଗି ତ ପୁରା ମିନିଟେ ଘଲି ଉସ୍ତାଦ ନାଇଁ ହେବାର୍। ଏଜ୍ ଇଟା କଲେ କାଲ୍ ସେଟା କର୍ମି, ଇଟା ସେଟା ବୋଲିକରି ଇହାଦେ ଇଟା କର୍ମି, ଆର୍ ଘାଏକେ ସେଟା କର୍ମି, ଏନ୍ତା ତାର୍ ମାନେ କରି କରି ଦିନ ପଲେଇ ଯାଉଛେ। ଆର୍ ଦେଖୁନ୍ ଦେଖୁନ୍ ତାର୍ ମାନେ ଆର୍ 2-3 ଦିନ ରହେଲା, ଏଦେ ଘାଏକେ ପଲେଇ ଆସ୍ବା ରବିବାର ଦିନଟା। ଆର୍ ଏନ୍ତା ଗୁଟେ ଗୁଟେ କରି ଯଦି ନାଇଁ ଉସରଉଥିଲେ ଭଲ୍ ନାଇଁ ଲାଗେ। ଆର୍ ଖାସ୍ କରି ମହାପ୍ରଭୁ ଘରଟା ସଫାସୁଫି କରିଦେମି। ଏଇଟା ଦେଖୁନ୍, ଏଟା ମାଲା ମୁଲି ଗଲି ଅଲଗେଇ ଦେଲି। ଆଉ ମହାପ୍ରଭୁଙ୍କର ଫଟୋ ଗଲି ହେଟା ଟିକେ ଢାପି ଦଉଛେଁ। କେନ୍ତା ବେଲେ ଯେନ୍ ମୁଇଁ ଧୂପ ଦୀପ ଟିକେ ଦେସି, ଉପରେ ଟିକେ ଧୂଆଁ ମିତାର୍ ହେଇଯାଏସି ବେଲେ ଟିକେ କଲା କଲା ହେଇଯାଇଛେ। ବେଲେ ହେଟା ଆମର୍ ସେ କଲର୍ ଥିଲା ବେଲେ କଲର୍ ଟିକେ ଟିକେ ଧଲା କଲର୍ ହେଟା ଟିକେ ଦେଇଦେମି ବୋଲି ଏଇଟା ତାପରେ ଟିକେ ଝାଡ଼ି ଝୁଡ଼ା ହେଟା ଦଉଛେଁ। ଦେଖୁନ୍, ତାପରେ ଟିକେ ହେତେ ଜଲା ନାହିଁ, ସୋଚ୍ ଖାଲି ଟିକେ ଏଇଟା କରିଦଉଛେଁ, କଲର୍ ଟିକେ ଏଇଟା ଦେଇଦେମି ବୋଲିକରି। ଆର୍ ରାତି ନାଇଁ କରବାର୍ କଥା, ହେଲେ କାଁ କରବେ, ଦିନ ବେଲି ମୋର୍ ଉସ୍ତାର୍ ନାଇଁ ହେବାର୍, ଟାଇମ୍ ନାଇଁ ହେବାର୍ ବେଲେ ମୁଇଁ ଏଇଟା ରାତି କରିଦଉଛେଁ। ଆର୍ ରାତି ଟିକେ କରି ହେସି ଯେନ୍ କବାର୍ ହେଲେ ଦେଖିବେ। ଆଉ ସକାଲୁ ଫେର୍ ତ ପୂଜା ପାଠ କରି ହେସି ଯଦି ସଫାସୁଫି ହେଇଥିଲେ। ବେଲେ ହେଟା ଦେଖୁନ୍, ଟିକେ ହେଟା ଝାଡ଼ୁରେ ଏଇଟା କରିଦେଲି। ଆର୍ ଟିକେ ଟାଇଲ୍ସ ମାନଙ୍କୁ ଏଇଟା ଟିକେ ପୁଛି ଦଉଛେଁ। ଆଉର୍ ଇନୁ ସ୍କାଇଲାଇଟ୍ଟେ ଦେବାର୍ ଥିଲା, ହେଲେ ନାଇଁ ଦେଇନ। ସ୍କାଇଲାଇଟ୍ଟେ ଦେଇଥିଲେ ସବୁ ଧୂଆଁ ପଲେଇ ଯାତା, ବେଲେ ହେତ୍କି ଏଇଟା ନାଇଁ ହେତା। ତଥାପି ମୁଇଁ ଧୂପ ଦେଲା ବେଲକେ ଟିକେ ଦେଖେଇକରି ମୁଇଁ ବାହାରେ ଥୋଇଦେସି, ହେଲେ ତ ଆଉର୍ ତାର୍ ମାନେ ଧୂଆଁ ମିତାର୍ ହେତା। ଆର୍ ହେଲେ ଗଲେ ଦେଖିବେ ସଫା ହେଇଥିସି, ହେଲେ ପୁଛି ଦେଲେ କେତେ ତାର୍ ମାନେ କଲା କଲା ଥିସି। ଆର୍ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ହେଟା ମୁଇଁ ଢାପିଦେଲି, କେନ୍ତା ବେଲେ କଲର୍ କୁଲରା ପଡ଼ିଯିବା ବୋଲିକରି। ଆର୍ ସେ ମହାପ୍ରଭୁ ତ ଅଲଗେଇ ନାଇଁ ହୁଏ। ବେଲେ ଏଇଟା ତାପରେ ଏଇଟା ଗୁଲା ଗୁଲି କରି ଥିଲା ଆଘରୁ ଗୁଲି କରି, ବେଲେ ଏଇଟା ଟିକେ ଟିକେ ଦେଇ ଦଉଛେଁ। ଆଉ ଖାସ୍ କରି ମହାପ୍ରଭୁ ଘର ଟିକେ ଧଲା ରଖିଲେ ଭଲ୍ ଲାଗ୍ସି ଆର୍ ଭଲ୍ ଏ ଗଲେ। ବେଲେ ମୁଇଁ ଅନ୍ୟ କଲର୍ ତାର୍ ମାନେ ନାଇଁ ଦିଏଁ, ଏଇଟା ଧଲା କଲର୍ ଆମର୍ ଇଟା ତାର୍ ମାନେ କରିଥିଲୁ ବେଲେ ଏଇଟା ଅଗଲି ଯାଇଥିଲା, ବେଲେ ମୁଇଁ ରଖିଦେଇଥିଲି। ବେଲେ ଇହାଦେ ତାର୍ ମାନେ କାମ୍କେ ଆସ୍ଲା। ଆଉ ହେନ୍ତା ଫିକା ଫୁକି ନାଇଁ କରବାର୍ କଥା, ଏନ୍ତା ରଖିଦେଇଥିଲେ ତାର୍ ମାନେ ଟିକେ ଅଧେ ଇଟା ହେଇଯାଏସି। ଆର୍ ହେଟା ଟିକେ ଟିକେ ସବୁଆଡ଼େ ମୁଇଁ ଦେଇ ଦଉଛେଁ। ଆର୍ ତାପରେ ଦେଖୁନ୍, ଏଇଥି ଟିକେ ଭଲ୍ ନାଇଁ ହେଲା ବେଲେ ହେଟା ବାଲ୍ଟିନେ ଟିକେ ରୁକି କରି କର୍ମି, ବାଲ୍ଟିନେ ଟିକେ ଭଲ୍ ହେସି। ଆର୍ ହେନ୍ଥେଇ ମତେ ଏଇଟା ସବୁ ହେନ୍ଥେଇ ଦେଖିବେ, ସବୁଦିନ ତ ସଫା କରୁଥିସୁଁ, ହେଲେ ଟାଇଲ୍ସ ମାନଙ୍କୁ ପୁଛି ନେଲେ କେତେ କଲା କଲା ଥିସି, ହେଲେ ଦେଖବାର୍ କେ ସଫା ଦିଶୁଥିସି। ଆଉର୍ ଏଇଟା ତାପରେ ଦେଖୁନ୍, ଏଇଟା ମୁଇଁ ଧଲା କଲର୍ ମାନେ ଏଇଟା ଦେଇ ଦଉଛେଁ। ଟିକେ କଲା କଲା ହେଇଥିଲା, ଦେଇ ସାରିଲିକି ଏଇଟା ମହାପ୍ରଭୁଙ୍କର କପଡ଼ା ତାପରେ ଅଲଗେଇ ଦେଲିନ। ଆର୍ ସଫା କପଡ଼ାରେ ଏଇଟା ମହାପ୍ରଭୁଙ୍କୁ ଟିକେ ପୁଛି ପୁଛା ଦଉଛେଁ। ଆର୍ ମୁଇଁ ଭଲଟା ପାଲ୍ଟି କରି ଏଇଟା ସନ୍ଧ୍ୟା ଦେଇ ସାରିଲି ଆର୍ କରୁଛେଁ ଭଲଟା ପିନ୍ଧିକରି। ଆର୍ ଏଟା ମହାପ୍ରଭୁଙ୍କୁ ପୁଛବାର୍ ଲାଗି ଅଲଗା କପଡ଼ା, ଆର୍ ଏଇଟା ତଲ୍ ପୁଛବାର୍ ଲାଗି ଅଲଗା କପଡ଼ା ହେଟା କରିଛେଁ। ଦେଖୁନ୍, ହେଟା ସବୁ ଟାଇଲ୍ସ ମାନେ ପୁଛି ପୁଛା ଦଉଛେଁ। ଆଉର୍ ଏଇଟା ତାପରେ ଏଇଟା ମାନେ ଗଲେ ପୁଛି ପୁଛା ଦଉଛେଁ। ଆଉର୍ ଏଇଟା ଧୂପ ଦୀପ ଦେବାର୍ ଲାଗି ତାର୍ ମାନେ ହେନ୍ତା କଲା କଲା ଟିକେ ହେଇଯାଇଥିସି। ବେଲେ ଏଇଟା ଡବା ମାନେ ତ ଆଗରୁ ସଫା ହେଇଛେ ହେଟା। ଆର୍ ହେନ ମୁଇଁ ସ୍କ୍ରିନ୍ ଗୋଟେ ହେଟା ଦେଇଦେସି, ନହେଲେ ମେଲା ମେଲା ଦିଶସି। ଆଉର୍ ହେନ କବୋର୍ଡ଼ ଭଲିଏ କର୍ମୁ ବୋଲି ଭାବୁଛୁଁ, କେଭେ କର୍ମୁ ଯେ ସେଟା କବୋର୍ଡ଼ ଟିକେ କରିଦେଲେ ବୋଲେ ଟିକେ ତାର୍ ମାନେ ଭଲ୍ ଦିଶବା। ବେଲେ ମୁଇଁ ହେଥିର୍ ଲାଗି ନାଇଁ କରବାର୍ ଯେ ହେଟା ସ୍କ୍ରିନ୍ ହେଟା ଦେଇ ଦେଇଥିସି। ଇ ମହାପ୍ରଭୁମାନଙ୍କୁ ସବୁ ପୁଛ୍ମି, ଆର୍ ଇ କପଡ଼ା ମାନେ ସବୁ ଗରମ ପାନି କାଚ୍ମି। ଦେଖୁନ୍, ମହାପ୍ରଭୁ ଘର ସଫାସୁଫି କରିଦେଲିନ। କଲର୍ ଘଲେ ଟିକେ ଦେଇଦେଲି।
ଆର୍ ହେଟା ଦେଖୁନ୍, ତାପରେ ସବୁ ମହାପ୍ରଭୁଙ୍କୁ ହେଟା ପୁଛାପୁଛି ହେଟା କରିଦେଲିନ ସବୁ ତାର୍ ମାନେ ଭଲସେ। ଆର୍ ଏଇଟା ସ୍କ୍ରିନ୍, ଆର୍ ତାପରେ ଯେ ମହାପ୍ରଭୁଙ୍କର୍ ନ ଯେନ୍ ପକାଲାଟା ମାନେ, ତାପରେ ଘି ଗୁଆ ପୁଛବାର୍ ଲାଗି ସବୁ ଯେନ୍ ମହାପ୍ରଭୁଙ୍କର୍ କପଡ଼ା ମାନେ ସବୁ ଏଇଟା ମୁଇଁ ଗରମ ପାନି ଟିକେ କାଚିଦେଲି। ଆର୍ ଦେଖିବେ, ଏଇ ଧଲାଟା ମାନେ ତାପରେ ଘି ଗୁଆର ସାଧା ପାନି, ଥଣ୍ଡା ପାନି କାଚିଲେ ତାର୍ ମାନେ ନେ ଏଇଟା ହୁଏ ବେଲେ ଟିକେ ଗରମ ପାନି କରିଦେଲେ ଭଲ୍ ହେସି। ଗରମ ପାନି କରିଦେଲେ ଚିଟ୍ ଚୁଟା ଯାହା ଥିସି ଚିଟ୍ ଚୁଟା ପଲେଇ ଆଏସି। ଆର୍ ଇଟା ଆରେ ଦିନର ସକାଲର ଏଇଟା ଭିଡ଼ିଓ ଟିକେ କରିଥିଲି, ଦେଖୁନ୍। ତାପରେ କେନ୍ତା ତାର୍ ମାନେ ଭଲ୍ ତାର୍ ମାନେ ଦିଶୁଛେ ଘରଟା, କଲର୍ ଟିକେ ଗଲେ ଏଇଟା କରିଦେଲି। ଆର୍ ସଫା ସୁତରା କଲେ ଯେନ୍ ଜିନିଷ୍ ହେଲେ ଗଲେ ଭଲ୍ ଦିଶସନ୍। ଆର୍ ଦେଖୁନ୍, ଫଟୋ ଫୁଟା ଗଲେ ସବୁ ଏଇଟା ସଫାସୁଫି କରିଦେଲି। ଆର୍ ତାପରେ ମୁଇଁ ଗାଧେଇ ଗୁଧା କରି ଏଟା ପୂଜାପୂଜି କର୍ମି। ଆର୍ ରାତି ମୁଇଁ କପଡ଼ା କୁପଡ଼ି ସବୁ ଶୁଖେଇ ନେଇଥିଲି ବେଲେ ଶୁଖି ଯାଇଥିଲାନୁ, ମହାପ୍ରଭୁଙ୍କର ମାଲ୍ ମୁଲା ଗଲେ ଏଇଟା ଥୁଇ ଦେଇଛେଁ। ଆର୍ ମୁଇଁ ଫେର୍ ସଜେଇ କରି ସବୁ ଫେର୍ ରଖ୍ମି। ଆଉର୍ ଏଇଟା ସବୁ ଏନ୍ତା ତାର୍ ମାନେ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି ଯେ। ଆର୍ ସଫାଟା ତାର୍ ମାନେ ଭଲ୍ ଲାଗ୍ସି ଦେଖବାର୍କେ। ଆର୍ ସବୁ ମେଲାମୁଲି ହେଲା ପରେ ଟିକେ ଦୁସରା ଦିଶୁଛନ୍ ଦେଖୁନ୍। ଫେର୍ ତାର୍ ମାନେ ସଜେଇକି ରଖିଦେଲେ ଫେର୍ ଭଲ୍ ଦିଶବେ। ଆଉର୍ ଆଜିର ଭିଡ଼ିଓ ତ ଏତ୍କି। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହିଲି, ଜୁହାର, ଜୟ ମା ଚରଦାଇ।